କଟକର ମେରିଆ ବଜାର ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଜୀବନ ଜ୍ଯୋତି କ୍ଳବ ଆନୁକୁଲ୍ଯରେ ଏକ ଜଳ ବିତରଣ କେନ୍ଦ୍ର ଖୋଲାଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ 22 ନମ୍ବର ୱାର୍ଡର କର୍ପୋରେଟର ଚନ୍ଦନ ଜେନା ଉଦ୍ଘାଟନ କରିଥିଲେ। କ୍ଲବର ପ୍ରେସିଡେଣ୍ଟ ବୀରେନ୍ଦ୍ର କୁମାର ଦାସ, ସେକ୍ରେଟାରୀ ପ୍ରଶାନ୍ତ ମୁଳିଆ, ମନୋଜ କୁମାର ଶର୍ମା, ମେରିଆ ବଜାର ଓ କେଶବପୁର ସାହିର ମୁରବୀ ଲଲାଟ କେଶରୀ ପରିଡ଼ା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ସାହି ମୁରବୀଙ୍କ ଉପସ୍ଥିତି ଓ ଯୁବକ ସଂଘ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
Chandan Jena, corporator, ward number 22। Government କହିଛି 25 ତାରିଖରୁ ମାନେ ହିଟ୍ ୱେଭ୍ଟା ବେଶୀ ଜୋର ବଢ଼ିବ, ଯାହା ଏମାନେ ସେଇ ହିସାବରେ ଆଜିଠାରୁ ରାଧାକୃଷ୍ଣ ମନ୍ଦିର ସାମ୍ନାରେ ଆରମ୍ଭ କରିଛନ୍ତି, ଗୋଟେ ଧର୍ମ କାମ ଆରମ୍ଭ କରିଛନ୍ତି।
ମଣିଷ ନା ପଶୁ ପକ୍ଷୀମାନଙ୍କ ପାଇଁ ବି ଦେଖାଯାଉଛି?
ହଁ, ପଶୁପକ୍ଷୀମାନେ ନିଶ୍ଚୟ ଭଲ ଗୋଟେ ଧର୍ମ କାମ, ସ୍ୱାଭାବିକ କାମ କରିଛନ୍ତି। ଯେହେତୁ ଏ ବକ୍ସ ଡ୍ରେନ୍ ହେଲା ପରଠାରୁ ଏ ପିଚୁ ଏବଂ କଂକ୍ରିଟ୍ ଏବଂ ଟାଇଲି ସକାଶେ ଆହୁରି ହିଟ୍ଟା ଜୋରରେ ବଢ଼ିଯାଇଛି। ଯେହେତୁ ଏମାନେ ସବୁ ଗୋଟେ ନୀତି ନିୟମରେ ଚାଲନ୍ତି ସଦା ପ୍ରତିବର୍ଷ, ଆଉ ଅନ୍ୟାନ୍ୟ ଧର୍ମ କାମ ବି କରନ୍ତି, ଏଇ ବର୍ଷ ବି କରିଛନ୍ତି ଭଲ କାମ।
ଜୀବନ ଜ୍ଯୋତି କ୍ଲବର ପ୍ରେସିଡେଣ୍ଟ।
କ'ଣ କହିବେ ଯେଉଁ ଜୀବନ ଜ୍ଯୋତି ଯୁବ ସଂଘ ତରଫରୁ?
ପାଇଁ ବହୁତ ଖୁସି, ଆମ ପିଲାମାନଙ୍କ ଉଦ୍ୟମ। ଆଗରୁ ମଧ୍ୟ ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ, 50-60 ବ୍ଲଡ଼ କ୍ୟାମ୍ପ ଆମର ଡୋନେଟ୍ କରିଥିଲେ ତାଙ୍କ ନିଜ ଇଚ୍ଛାରେ। ଆଜି ବି ଯେଉଁ କାମ ହେଉଛି, ସେ ପିଲାମାନଙ୍କର ନିଜ ଇଚ୍ଛାରେ।
କଟକ ଆଜି 45 ଡିଗ୍ରୀ ସେ ବିଷୟରେ।
ସେଇ ଗରମ ସକାଶେ ଆମେ ନିଜେ ଆଡ଼ୁ ଚିନ୍ତା କଲୁ, ଆମେ କିଛି ଯୁବମାନଙ୍କୁ ସାହାଯ୍ୟ କରିବୁ, କିଛି ଭଲ କାମ କରିବୁ। ସେ ପାଇଁ ଆମ କ୍ଲବ୍ ତରଫରୁ ଏଇଟା ପ୍ରଥମ ନୁହେଁ, ଏଇଟା ବହୁତ ଥର ଆମେ ଜଳଛତ୍ର କରୁଛୁ ଆଗରୁ ବି। ଏଇ ବର୍ଷ ବି ଆମେ ଆଜି ବି ଆରମ୍ଭ କଲୁ। ଏଇଟା ଯେପର୍ଯ୍ୟନ୍ତ ଖରା ଥିବ, ସେଇ ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ ବୋଲି ଆମେ ଚିନ୍ତା କରିଛୁ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି ଜୀବନ ଜ୍ଯୋତି କ୍ଲବ?
ଜୀବନ ଜ୍ଯୋତି ଆଗରୁ ବହୁତ ଭଲ କାମ କରିଆସିଛି, ଆଗକୁ ବି କରିଆସୁଛି। ଯାହାର ଭଲ ମନ୍ଦ, ବାହାଘର ଭଲ ମନ୍ଦ, ଯାହା ବି କିଛି ଅସୁବିଧା ହେଉଛି ଗରିବ ଲୋକ, ଆମ ଜୀବନ ଜ୍ଯୋତି କ୍ଲବରୁ କିଛି ବି ଆମେ ଖବର ପାଉ, ଆମେ ସାହାଯ୍ୟ କରୁ ଆଉ ଆଗକୁ ହାତ ବଢ଼ଉ। ଆଗକୁ ବହୁତ କାମ ଅଛି, ଏଇଟା ଭଲ ଭଲ କାମ ଆମେ କରିବା ପାଇଁ ଚିନ୍ତା କରିବୁ। ଆମ କ୍ଲବ୍ ତରଫରୁ ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଭଲ ଭଲ ଉଦ୍ୟମ କରୁଛନ୍ତି, ଆଗକୁ ବି କରିଆସିବେ, ସେ ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ପାରସନାଥ ସାହା। ମୁଁ ଜୀବନ ଜ୍ଯୋତି ଯୁବକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଉ ଏସବୁ ଏତେ ଖରା, 45 ଡିଗ୍ରୀ ଖରା, ଆମେ ବିଚାରଧାରା କଲୁ ଯେ ନାଇଁ, ଆମେ ଜଳଛତ୍ର ଗୋଟେ କରିବୁ। ସେଥିପାଇଁ ଜଳଛତ୍ର ଆୟୋଜନ କରାହେଇଛି।
ଏ ଆଜି ଦିନକ ପାଇଁ?
ନାଇଁ, ଏଇଟା ମେ 31 ଯାଏଁ ଚାଲିବ। ଯେତେବେଳେ ଖରାରେ ବାହାରିବେ, ମୁଣ୍ଡରେ କପଡ଼ା ଦେଇକି ବାହାରିବେ। ଗ୍ରୀଷ୍ମ ଋତୁରେ ବହୁତ ଅନ୍ୟ ପ୍ରକାରର ଅସୁବିଧା ହେଉଛି, ସେଥିପାଇଁ।
ଜଳ ହିଁ ମଣିଷର ଜୀବନ, କ'ଣ କହିବେ ଭାଇ?
ଏଟା ବହୁତ ଗୋଟେ ଭଲ ଇଏଟା ଆୟୋଜନ କରାଯାଇଛି ଜୀବନ ଜ୍ଯୋତି କ୍ଲବ ତରଫରୁ। ଏଇଟା ଏଇ ଯେଉଁଭଳିଆ ଗ୍ରୀଷ୍ମ ବଢ଼ୁଛି, ଏଇଟା ନିହାତି ଦରକାର ଏଇଟା ଲୋକଙ୍କ ପାଇଁ। ଆଉ ଏଇ ଅଞ୍ଚଳରେ ଲୋକମାନଙ୍କ ପାଇଁ ଏଇଟା ବହୁତ ବଡ଼ ବଡ଼ ଜିନିଷଟା।
ସେଇଟା।